ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ପ୍ରବୀଣ ପ୍ରାଧ୍ୟାପକ ତଥା ସାରସ୍ୱତ ସାଧକ ସ୍ବର୍ଗତ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବୁଦ୍ଧିଜୀବୀ ସଂଘ ପକ୍ଷରୁ କବି ଡକ୍ଟର ରାଜକିଶୋର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ଲେଖକ ସମ୍ମେଳନ ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି, ଗୋକର୍ଣ୍ଣିକା ସାହିତ୍ୟ ସମାଜ ସଭାପତି ରମାକାନ୍ତ ଜେନା, ଧର୍ମଶାଳା ସାହିତ୍ୟ ସମାଜ ସଭାପତି କାହ୍ନୁଚରଣ ଦାସ, ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ଜୟନ୍ତ କୁମାର ସାହୁ, ଅଧ୍ୟକ୍ଷ ସ୍ୱରୂପାନନ୍ଦ ପଣ୍ଡା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବିଶ୍ୱାଳ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ବୋଲି ବର୍ଣ୍ଣନା କରିଥିଲେ। ଏହି ସଭାରେ ବହୁ ପୁରାତନ ଛାତ୍ର ଓ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଯୋଗଦେଇ ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ପ୍ରଶାନ୍ତ ବାବୁ ବିରଳ ବ୍ୟକ୍ତିତ୍ୱ, ସୃଜନଶୀଳ ମଣିଷଟିଏ, ଚିର ପ୍ରଶାନ୍ତ, ଭିତରେ ପଛେ ଝଡ଼ ବହୁଥାଉ। ସେ ମାହାଙ୍ଗାର ନା ଧର୍ମଶାଳାର, ମୁଁ ତ ବୁଝିପାରେ ନା। ମୁଁ ଭାବେ ଧର୍ମଶାଳା ହିଁ ତାଙ୍କ ଜନ୍ମ ମାଟି, ସେ ହିଁ ଆମର ସହୋଦର, ସିଏ ଆମର ଭାଇ, ବନ୍ଧୁ, ଆପଣାର ଆତ୍ମୀୟ। ତାଙ୍କ ବିୟୋଗରେ ଆମେ ଯେଉଁ ସଭା କରନ୍ତି, ସେ ସାଧାରଣ ସଭା ନୁହେଁ, ଅସାଧାରଣ ସଭା। ଏଠି କହୁଥିବା ଲୋକ କହିପାରନ୍ତି ନାହିଁ, ଶୋକ ଗଦ୍ଗଦ ହେଇଯାଆନ୍ତି। ଏଠି ସଭାପତି ବି ସଭା ପରିଚାଳନା କରିପାରନ୍ତି ନାହିଁ, ସେ ନୀରବ ହେଇଯାଆନ୍ତି ଶେଷରେ। ସେ ବ୍ୟକ୍ତିତ୍ୱ ଏମିତି ଏକ କୁକ ଶକ୍ତି, ଯିଏ ଆମକୁ ବଶୀଭୂତ କରେ, ଯିଏ ଆମକୁ ବିହ୍ୱଳ କରେ, ଯିଏ ଆମକୁ ଆର୍ଦ୍ର କରିଦିଏ, ଦ୍ରବୀଭୂତ କରିଦିଏ। ତାଙ୍କ ସ୍ମୃତି ଖାଲି ଗୋଟେ ଔପଚାରିକତା ନୁହେଁ, ତ ଆମ ହୃଦୟକୁ ସରବିଦ୍ଧ କରେ, ଆମ ପ୍ରାଣକୁ ଆଘାତ ଦିଏ, ଆମ ଆଖିକୁ ଛଳଛଳ କରେ। ଅଭୁଲା ହେଇ ରହିଯାଆନ୍ତି। ସ୍ମୃତି ସଭାର ଠାରୁ ଆହୁରି ଉର୍ଦ୍ଧ୍ୱରେ ସେ ବ୍ୟକ୍ତିତ୍ୱ। ସ୍ମୃତି ସଭା ନହେଲେ ବି ଘର କଣରେ କବାଟ କିଳିକି ଆମେ ତାଙ୍କ ଲାଗି ଆଖିରୁ ଲୁହ ଝରେଇ ପାରିବୁ। ଖୋଲା କଥାରେ ଆମେ ସିନା କହୁଛେ, ଖୋଲା ଝରକାରେ ସିନା ଆମେ ପବନ ଆଲୋକ ଦେଖୁଛେ, କିନ୍ତୁ ସେ ସବୁ ସମୟ ପାଇଁ ଆମ ଲାଗି ଖୋଲା ଝରକାର ଆଲୁଅ ଓ ପବନ ହେଇ ରହିଛନ୍ତି। ତାଙ୍କୁ ବାରମ୍ବାର ସ୍ମରଣ କରିବୁ, ସେ ଆମ ସ୍ମୃତିରେ ଚିର ଅମର।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।